ଭିଜିଲାନ୍ସ ଜାଲରେ କମିଶନରେଟ୍ ପୋଲିସ ଏଏସ୍ଆଇ। ଶହୀଦନଗର ଥାନାର ମହିଳା ଏଏସ୍ଆଇ ମମତା ବସ୍ତିଆଙ୍କୁ ଧରିଲା ଭିଜିଲାନ୍ସ ଟିମ୍। କୌଣସି ମାମଲା ରଫାଦଫା ପାଇଁ ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଅଧିକାରୀ ଧରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି। ନିରଦ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଶହୀଦନଗରର ଯିଏ ଏଏସ୍ଆଇ ରହିଛନ୍ତି ମମତା ବସ୍ତିଆ, ସେ ଯେତେବେଳେ ଜଣେ ବ୍ୟକ୍ତିଙ୍କର କେସ୍ ରଫାଦଫା କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ତାଙ୍କୁ ତାଙ୍କରି ଯେଉଁ ଶହୀଦନଗର ଥାନା ଆଗରେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗର ଟିମ୍। ତାଙ୍କ ନିକଟରୁ ରଙ୍ଗ ବୋଳା 15,000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରି ବର୍ତ୍ତମାନ ଆଣି ଯେଉଁ ରହିଛି ଭିଜିଲାନ୍ସ କାର୍ଯ୍ୟାଳୟରେ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଆପଣ ଜାଣିଥିବେ, ଯେଉଁ ପୋଲିସ ନାଁରେ ଯେଉଁ ପ୍ରକାର ଅପବାଦ ଥିଲା, ସେ ଅପବାଦ ଏଇଭଳି କାର୍ଯ୍ୟରତ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କ ପାଇଁ ପୋଲିସ ବଦନାମ ହେଉଛି। କିଛି ଦିନ ତଳେ ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ସବ୍ ଇନ୍ସପେକ୍ଟର ଯେତେବେଳେ ଜଣେ ବ୍ୟକ୍ତିଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଧରିଥିଲା ଏବଂ ଖଣ୍ଡଗିରି ଥାନାର ବହୁତ ବାହାରେ ସେ ନେଉଥିଲେ। ଆଜି ଯେତେବେଳେ ଜଣେ ମହିଳା ଏଏସ୍ଆଇ, ଯିଏକି ଦେଢ଼ ବର୍ଷ ତଳେ କଟକରୁ ଟ୍ରାନ୍ସଫର ହେଇ ଭୁବନେଶ୍ୱର ଆସିଛନ୍ତି, ସିଏ ଯେତେବେଳେ ଟଙ୍କା ନେଲେ ପୁଣି ଥାନା ଆଗରେ, ସେତେବେଳେ ଏହାକୁ ଆଶ୍ଚର୍ଯ୍ୟ କୁହାଯାଇପାରିବ। ଯଦି ଜଣେ ଏଏସ୍ଆଇ 15,000 ଟଙ୍କା ନେଇପାରୁଛନ୍ତି, ତାହେଲେ ଉପରିସ୍ଥ ଅଧିକାରୀମାନେ ଏଠି କେତେ ଲାଞ୍ଚ ନେଉଥିବେ। ଗୋଟେ ଖବର ମାନେ ଗୋଟେ ଲୋକକୁ ଯଦି ନ୍ୟାୟ ଦେବା ପାଇଁ ପୋଲିସ ରହିଛି, ତାକୁ କିଭଳି ଭାବରେ ଏ ଯେଉଁ ପୋଲିସ ବିଭାଗ ଅର୍ଥ ନେଇ ଏଭଳି କାର୍ଯ୍ୟ କରୁଛି। ଗୋଟିଏ ଯେଉଁ ଯେମିତିକି ଭାତ ହାଣ୍ଡିରୁ ଗୋଟିଏ ଚାଉଳକୁ ଚିପିଲେ ସେ ଭାତ ହାଣ୍ଡି ଯାକ ଚାଉଳ ଭାତ ହେଇଛି କି ନାହିଁ ଜଣାପଡ଼େ, ସେଇଭଳି ଭାବରେ ଜଣେ ଏଏସ୍ଆଇ ଯଦି 15,000 ଟଙ୍କା ନେଉଛନ୍ତି, ତାହେଲେ ଉପରିସ୍ଥ ଅଧିକାରୀମାନେ ଏଠି କେତେ ଟଙ୍କା ନେଉଥିବେ ତାହା ସ୍ପଷ୍ଟ ଅନୁମେୟ ହେଇପାରୁଛି। କିଛି ଦିନ ତଳେ ଯଦି ଜଣେ ସବ୍ ଇନ୍ସପେକ୍ଟର, ଏବେ ଜଣେ ଏଏସ୍ଆଇ ଯିଏ ମମତା ବସ୍ତିଆ, ଯିଏକି ସେଭଳି କୌଣସି ତାଙ୍କୁ କାର୍ଯ୍ୟ ଦିଆଯାଇନଥିଲା, ସେ କେବଳ ଥାନାରେ ବସୁଥିଲେ। ଶହୀଦନଗର ଯେଉଁ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନାରେ ସିଏ ଏଏସ୍ଆଇ ଥିଲେ ଏବଂ କଟକରୁ ବଦଳି ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ଏସ୍ପି ବର୍ତ୍ତମାନ ଯାହା କହିକି ଗଲେ ଯେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ବେଳେ ତାଙ୍କ ନାଁରେ ବିରୁଦ୍ଧରେ କ'ଣ ଦଫା ଦିଆହେଉଛି ତାକୁ କୋର୍ଟ ଗଲା ପରେ ହିଁ ସ୍ପଷ୍ଟ ହେବ। ପ୍ରିୟଙ୍କା।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।